ରାଉତରାୟଙ୍କୁ ଫୋନ୍ କଲି। ମୁଁ କହିଲି, ବେଟା, ମୋ ବଡ଼ ପୁଅ ସେ, କ'ଣ ମୁଁ ଶୁଣିବାକୁ ପାଉଛି କିଛି ଲୋକ ତୋ ପୋଷ୍ଟର ଆଉ ବ୍ୟାନର ଲାଇଟ୍ ଭାଙ୍ଗି ଦେଇଛନ୍ତି। ନା ବାପା, ମୁଁ ମରାମତି କରିସାରିଲାଣି, ମୁଁ ଅଲରେଡ଼ି ଟଙ୍ଗେଇ ସାରିଲାଣି। ବୋଲି ମୁଁ ଯିବାକୁ ଯାଉଛି। ନା, ଦରକାର ନାହିଁ କିଛି। ମୋତେ ବଳେଇଲେ ଆପଣ ଆସିବେ। ଏଠି କେହି ଦେଖାଯାଉନାହାନ୍ତି। ଗୁଣ୍ଡାମି କରି କେଉଁ ଦଳ କର୍ମୀ, ଆମେ ଖଣ୍ଡାୟତ ଜାତିର ଲୋକ, ଆମକୁ କଣ୍ଟ୍ରୋଲ କରିଦେବେ, ଦବେଇ ଦେବେ, ସେଭଳିଆ ଲୋକ ମୁଁ ବାବା ଦେଖୁନି।
ମୁନା ବୁମ୍ ବୋଲା।
ଆମେ ପୋଲାଇଟ୍ ଲୋକଙ୍କ ପାଖକୁ ଯାଉଛୁ, ଭଦ୍ରାମିରେ ଯାଉଛୁ।
ବାସ୍।
ମୁଁ ଜୀବନରେ 7ଟା ବିରାଟ ପାହାଡ଼ ଚଢ଼ିଛି ବିଶ୍ୱର, ଏଭରେଷ୍ଟ ସହ। ଆଇରନ୍ ମ୍ୟାନ୍ ପାଇଛି ଗୋଟେ ଡାଇରେକ୍ଟର, 30 40 ଲକ୍ଷ ଟଙ୍କା ଆମେରିକାର ଦରମା ପାଏ। ମୁଁ ଯିବି ଏଇ ପିମ୍ପୁଡ଼ି ମହୁରାଡ଼ି ଯେଉଁ ଛୋଟ ଲୋକଙ୍କ ସହିତ ଯୁଦ୍ଧ କରିବା ପାଇଁ? ସେ ସବୁତକ ଯେତିକି ଆସିବେ ମୋତେ ଏକୁଟିଆ କଣ୍ଟ୍ରୋଲ କରିପାରିବେ? ଆମେ ଏ ଧରଣର ଲୋକ ନ ତମଠୁ ଜନ୍ମ ନେଇଛୁ। ଆମେ ପୋଲାଇଟଲି ଭୋଟ ମାଗୁଛୁ। ଯେଉଁ ଲୋକ ଦୁଃଖ ଦୁର୍ଦ୍ଦଶାରେ ପଡ଼ିଛନ୍ତି ତାକୁ ସାହାଯ୍ୟ କରୁଛୁ। ଯେଉଁ ଅଞ୍ଚଳ ବ୍ୟାକୱାର୍ଡ଼ ହେଇପଡ଼ିଛି ସେ ଅଞ୍ଚଳ କାମ ଦେଖୁଛୁ। ତେଣୁ ବାବା ଆସିବା ଦରକାର ନାହିଁ। ସେଭଳିଆ କିଛି ପରିସ୍ଥିତି ହେଇନି। ସେଭଳିଆ ପରିସ୍ଥିତି ହେଲେ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ତାର ମୁକାବିଲା କରିବି।